ବସ୍ତିକୁ ଚାଲ ଅଭିଯାନରେ ଆୟୋଜିତ ଅନ୍ତଃବସ୍ତି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହୋଇଛି ଲିଙ୍ଗରାଜ ଥାନା ଅନ୍ତର୍ଗତ ରାମେଶ୍ୱର ପାଟଣା ବସ୍ତି। ରନର ଅପ୍ ହୋଇଛି ଖଣ୍ଡଗିରିର ତପୋବନ ବସ୍ତି। ବସ୍ତି ବାସିନ୍ଦାଙ୍କ ମଧ୍ୟରେ କ୍ରୀଡ଼ାର ପ୍ରସାର ଓ ଭାଇଚାରା ବୃଦ୍ଧି ପାଇଁ ଏଭଳି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ଏଥିରେ 32ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଭୁବନେଶ୍ୱର ସହରାଞ୍ଚଳ ଜିଲ୍ଲା ପକ୍ଷରୁ ବସ୍ତିକୁ ଚାଲ ଅଭିଯାନରେ କ୍ରୀଡ଼ା ତଥା ଯୁବ ବ୍ୟାପାର ବିଭାଗ ଏବଂ ଓଡ଼ିଶା ଖଣି ନିଗମ ଆନୁକୂଲ୍ୟରେ ଏହି ବସ୍ତି କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୋଇଥିଲା। ବସ୍ତିକୁ ଚାଲ ଅଭିଯାନରେ ବସ୍ତି ମିତ୍ର ଓ ପୋଲିସ ମିତ୍ରଙ୍କ ସହାୟତାରେ ଫୋକସ୍ ବସ୍ତିଗୁଡ଼ିକରେ ପ୍ରତି ରବିବାର ସଫେଇ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥାଏ। ବସ୍ତିର ପିଲାଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ସହରାଞ୍ଚଳ ପୋଲିସ ଜିଲ୍ଲା ପକ୍ଷରୁ ନାଚ, ଗୀତ, ଚିତ୍ରାଙ୍କନ ଓ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରାଯାଉଛି।
ବସ୍ତିର ଜନସଂଖ୍ୟା ପାଖାପାଖି ପୁରା ଆମର ଭୁବନେଶ୍ୱର ଜନସଂଖ୍ୟାର 20%ରୁ ଉର୍ଦ୍ଧ୍ୱ, 436 ବସ୍ତି ରହିଛି। ପ୍ରଶାସନ ବସ୍ତି ସହିତ ସମ୍ପର୍କ ଯେତେ ଯୋଡ଼ିପାରିବ, ସେ ବସ୍ତିର ସମସ୍ୟା, ବସ୍ତିର ମାନେ ଯେଉଁ ଆମର ଯେଉଁ ଅପରାଧ ଜନିତ ସମସ୍ୟା, ଏସବୁକୁ ଆଡ୍ରେସ୍ କରିବା ଆମ ପାଇଁ ସେତେ ସହଜ ହେଇପାରିବ।